ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି ଆମର କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅନିଲ କୁମାର ପଣ୍ଡା, ପ୍ରଦୀପ କୁମାର ପଣ୍ଡା। ଧନ୍ୟବାଦ ସାର୍। ବର୍ତ୍ତମାନ ସାର୍ଙ୍କୁ ଆମେ ଅନୁରୋଧ କରିବୁ, ରାଉତ ସାର୍ଙ୍କୁ ଦୀପ ପ୍ରଜ୍ୱଳନ କରି ଆଜିକାର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବେ। ସମସ୍ତ କଳାକାର ବନ୍ଧୁମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ବି ଦୀପ ପ୍ରଜ୍ୱଳନ ସମୟରେ ଉପସ୍ଥିତ ରହିବା ଏବେ। ଗୁରୁଶ୍ରୀ ସୁଧର୍ମା ଦାସ, ପ୍ରଦୀପ ସାହୁ, ବଲଦେବ ଭାଇ, ଜୟନ୍ତ ନନ୍ଦ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ଉପସ୍ଥିତ ରହିବା ଏବେ।
ଦୀପं ज्योतिः परं ज्योतिः, ଦୀପं ज्योतिः जनार्दनो, ଦୀପୋ ହରତୁ ମେ ପାପं, ସନ୍ଧ୍ୟାଦୀପं ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଧନ୍ୟବାଦ। ଆଜି ଆମ ଗହଣରେ ଯେଉଁ କଳାକାର ବନ୍ଧୁମାନେ ଉପସ୍ଥିତ ହେଇଛନ୍ତି, ପ୍ରଥମେ ମୁଁ ଅନୁରୋଧ କରିବି ଗୁରୁଶ୍ରୀ ସୁଧର୍ମା ଦାସ ମହୋଦୟଙ୍କୁ, ନୀଲାଥର ପଦମପୁର, ତାଙ୍କୁ ଆମର ଆଜିକାର ମୁଖ୍ୟ ଅତିଥି ସମ୍ମାନିତ କରିବା ଏବେ। ଗୁରୁଶ୍ରୀ ସୁଧର୍ମା ଦାସ, ଭେଉରିଆ, ପଦମପୁର।
ନାଇଁ ହେବାର୍, ଏତିକି ନାଇଁ ହେବାର୍ ତ ଆଜ୍ଞା, ନାଇଁ ଦେବାର୍, ଆଉଟପୁଟ୍ ନାଇଁ ଦେବାର୍, ଆଉଟପୁଟ୍ ନାଇଁ ଦଉନ୍।
ବର୍ତ୍ତମାନ ଅନ୍ୟ କଳାକାର ବନ୍ଧୁମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ତାପରେ ପରେ ମୁଁ ଅନୁରୋଧ କରିବି ଗୁରୁଶ୍ରୀ ପ୍ରଦୀପ ସାହୁ ମହୋଦୟଙ୍କୁ, ତାଙ୍କୁ ସମ୍ମାନିତ କରିବେ ଆମର କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅନିଲ ପଣ୍ଡା ମହୋଦୟ। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଗଠିଆପାଲି। ତାଙ୍କୁ ସମ୍ମାନିତ କରୁଛନ୍ତି ଆମ କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅନିଲ ପଣ୍ଡା ମହୋଦୟ। ଧନ୍ୟବାଦ। ତାପରେ ପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଜୟନ୍ତ ନନ୍ଦ ମହୋଦୟ ମଞ୍ଚ ସାମ୍ନାରେ ଉପସ୍ଥିତ ହେବେ। ପୁରା ବରଗଡ଼ର ଗାୟକ ଶ୍ରୀଯୁକ୍ତ, ତାଙ୍କୁ ସମ୍ମାନିତ କରୁଛନ୍ତି ଶ୍ରୀଯୁକ୍ତ ମହାବୀର ପଣ୍ଡା ମହୋଦୟ। ଶ୍ରୀଯୁକ୍ତ ଜୟନ୍ତ ନନ୍ଦ, ତୋରା, ବରଗଡ଼। ତାପରେ ମୁଁ ଅନୁରୋଧ କରିବି ଶ୍ରୀମତୀ ଲିପ୍ସାରାଣୀ ଖମାରୀ, ଗଠିଆପାଲି, ତାଙ୍କୁ ସମ୍ମାନିତ କରିବେ ଆମ କମିଟିର ବରିଷ୍ଠ ସଦସ୍ୟ ରାଜକୁମାର ବେହେରା। ଶ୍ରୀଯୁକ୍ତ ରାଜକୁମାର ବେହେରା, ତାଙ୍କୁ ମୁଁ ଅନୁରୋଧ କରିବି ଶ୍ରୀମତୀ ଲିପ୍ସାରାଣୀ ଖମାରୀକୁ ସମ୍ମାନିତ କରିବା ହେବେ। ଇଏ ଥିଲେ ଆଜିକାର ଚାରିଜଣ ପ୍ରତିଷ୍ଠିତ, ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ଗାୟକ। ତାପରେ ପରେ ବର୍ତ୍ତମାନ ବାୟକ ମଣ୍ଡଳୀରେ ମୁଁ ଅନୁରୋଧ କରିବି ପଶ୍ଚିମ ଓଡ଼ିଶାର ନାମକରା ବାୟକ ଶ୍ରୀଯୁକ୍ତ ବଲଦେବ ଭୋଇ ମହୋଦୟ, ମହୁଲପାଲି, ବରଗଡ଼, ବରପାଲି, ତାଙ୍କୁ ସମ୍ମାନିତ କରିବେ ଆମ କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ମହୋଦୟ। ତାଙ୍କୁ ବି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ଏବେ ଶ୍ରୀଯୁକ୍ତ ବଲଦେବ ଭୋଇ। ତାପରେ ପରେ ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଛୁଆଲିପାଲି, ଛତିଶଗଡ଼, ବାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଛୁଆଲିପାଲି, ଛତିଶଗଡ଼, ତାଙ୍କୁ ସମ୍ମାନିତ କରିବେ ଆମ କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶିବ କୁମାର ପତି।
ତାଙ୍କୁ ବି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ତାପରେ ପରେ ଆଉ ଜଣେ ବାୟକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଦୀପକ ମଲ୍ଲିକ। ସେ ବି ଗୁଡ଼ିମୁଣ୍ଡା, ବରଗଡ଼। ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଟିକୁ ପଣ୍ଡା ମହୋଦୟ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇକି ସମ୍ମାନିତ କରିବା ହେବେ। ଶ୍ରୀଯୁକ୍ତ ଦୀପକ ମଲ୍ଲିକ, ବାୟକ, ଗୁଡ଼ିମୁଣ୍ଡା ସଂକୀର୍ତ୍ତନ୍ୟ ମଣ୍ଡଳୀ। ଆଉ ଜଣେ ବାୟକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସମୀର ଏଚ୍ କଣ୍ଟାପାଲି, ଏଚ୍ କଣ୍ଟାପାଲିର ସମୀର। ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମହୋଦୟ। ସରି, ଲକ୍ଷ୍ମଣ ପ୍ରଧାନ। ତାପରେ ପରେ ମୁଁ ଅନୁରୋଧ କରିବି, ବାକି ସମସ୍ତ କଳାକାର ଟିକେ ଛିଡ଼ା ହେଇଯିବେ ସାମ୍ନାରେ। ଆମର କମିଟିର ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଇଏ ଦେଇକି ସମ୍ମାନିତ କରିବା ହେବେ। ଧନ୍ୟବାଦ। ଆମେ ଆଉ ବିଶେଷ ସମୟ ନେବା ପାଇଁ ଚାହୁଁନୁ। ବର୍ତ୍ତମାନ ଆମେ ଅନୁରୋଧ କରିବୁ, ଆଜି ଆମର ଏଇ କାର୍ଯ୍ୟକ୍ରମକୁ ପ୍ରସାରଣ କରିବା ପାଇଁ ଆମର ପଶ୍ଚିମ ଓଡ଼ିଶାର ନାମକରା ୟୁଟ୍ୟୁବର ମାନେ, ଯେଉଁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଚାର ପ୍ରସାର ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ମୁଁ ଜଣେ ଜଣେ କରି ନାଁ କହିଦେବି। ମୁଁ ଅନୁରୋଧ କରିବି ଆମର କମିଟିର ବନ୍ଧୁମାନଙ୍କୁ, ସେମାନଙ୍କୁ ବି ସମ୍ମାନିତ କରିବା ହେବେ। ପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅଲେଖ ରାଉତ ମହୋଦୟ, କୀର୍ତ୍ତନ ୱାର୍ଲଡ, ଯାହାଙ୍କର କି 2.49 ସବସ୍କ୍ରାଇବର ପ୍ଲସ୍ ଅଛନ୍ତି। ଶ୍ରୀଯୁକ୍ତ ଅଲେଖ ରାଉତ ମହୋଦୟ, କୀର୍ତ୍ତନ ୱାର୍ଲଡ, ଯିଏକି ଆମର ଏଇ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନକୁ ଆଗକୁ ନେବାରେ ବିଶେଷ ସହଯୋଗ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ମହାବୀର ପଣ୍ଡା ମହୋଦୟଙ୍କୁ ଏବଂ କାଶୀନାଥ ପାଣିଗ୍ରାହୀ ମହୋଦୟଙ୍କୁ, ଉଭୟ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ତାପରେ ପରେ ମୁଁ ଅନୁରୋଧ କରିବି ରାମକୃଷ୍ଣ ଓଡ଼ିଆ କୀର୍ତ୍ତନ, ୟାଙ୍କର ବି 1.5 ଲାଖ ସବସ୍କ୍ରାଇବର ଉପରେ, ଓଡ଼ିଆ କୀର୍ତ୍ତନ। ତାଙ୍କର ପରେ ପରେ ପ୍ରସ୍ତୁତ ହେଇକି ରହିବେ ସୁବ୍ରତ ମେହେର, କୀର୍ତ୍ତନ ପ୍ଲାନେଟ। ତାପରେ ପରେ
ବିଏ କୀର୍ତ୍ତନ ଭିଡ଼ିଓ।
ସୁବ୍ରତ ମେହେର, କୀର୍ତ୍ତନ ପ୍ଲାନେଟ। ତାଙ୍କୁ ସମ୍ମାନିତ କରିବେ ମହାବୀର ପଣ୍ଡା ମହୋଦୟ। କୀର୍ତ୍ତନ ପ୍ଲାନେଟ ସୁବ୍ରତ ମେହେରକୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ମହାବୀର ପଣ୍ଡା ମହୋଦୟ। ସେ ବି ଏଇ କୀର୍ତ୍ତନର ପ୍ରଚାର ପ୍ରସାର ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ତାଙ୍କର ଚ୍ୟାନେଲ ବି। ତାପରେ ଆଉ ଜଣେ ଆମ ଗହଣରେ ୟୁଟ୍ୟୁବର ଉପସ୍ଥିତ ଅଛନ୍ତି, ବିଏ କୀର୍ତ୍ତନ। ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ବି ମଞ୍ଚ ଉପରେ ଉପସ୍ଥିତ ରହିବା ହେବେ। ବିଏ କୀର୍ତ୍ତନ, ସେ ବି ଉପସ୍ଥିତ ରହିବା ହେବେ ମଞ୍ଚ ଉପରେ। ତାଙ୍କୁ ବି ଆମର କମିଟି ସମ୍ମାନିତ କରୁଛି। ଧନ୍ୟବାଦ। ବର୍ତ୍ତମାନ ଆମର ପରିଚୟ ପର୍ବ ଏବଂ ସମ୍ବର୍ଦ୍ଧନା ସଭା ସମାପ୍ତ ହେଇସାରିଛି। ସମସ୍ତଙ୍କୁ ତାପରେ ପରେ ଆମେ ଅନୁରୋଧ କରିବୁ ଶ୍ରୀଯୁକ୍ତ କାଶୀନାଥ ପାଣିଗ୍ରାହୀ ମହୋଦୟ, ଯିଏକି ଆମର ହୋଷ୍ଟ, ଯିଏକି ନିଜେ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅନିଲ ପଣ୍ଡା ମହୋଦୟଙ୍କୁ। ସେ ଆସିକି ତାଙ୍କୁ ସମ୍ମାନିତ କରିବା ହେବେ। ଅନୁରୋଧ କରିବି ଶ୍ରୀଯୁକ୍ତ ଅନିଲ ପଣ୍ଡା ମହୋଦୟଙ୍କୁ, ସେ ଶ୍ରୀଯୁକ୍ତ କାଶୀନାଥ ପାଣିଗ୍ରାହୀଙ୍କୁ ଏବଂ ମହାବୀର ପଣ୍ଡା, ଅନିଲ ପଣ୍ଡା ଏବଂ ମହାବୀର ପଣ୍ଡା ଆମର କମିଟିର ବରିଷ୍ଠ ସଦସ୍ୟ, ଉଭୟଙ୍କୁ ଆମେ ଅନୁରୋଧ କରୁଛୁ ତାଙ୍କୁ ସମ୍ମାନିତ କରିବା ହେବେ। କାଶୀନାଥ ପାଣିଗ୍ରାହୀ, କେପି ୟୁଟ୍ୟୁବ ଚ୍ୟାନେଲ, ତାଙ୍କର ବି ପାଖାପାଖି 1 ଲାଖ ସବସ୍କ୍ରାଇବର। ତାଙ୍କର ବି ଖୁବ୍ ନାଁ କମେଇ ସାରିଛନ୍ତି ଏଇ କୀର୍ତ୍ତନକୁ ଆଗେଇ ନେବାରେ। ଧନ୍ୟବାଦ ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ନିଶ୍ଚିତ ଭାବରେ।